ବହୁତ ବଢ଼ିଆ ପ୍ଲେସ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ନୂଆପଡ଼ା ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଲାଗୁଥିବ ଆପଣମାନଙ୍କୁ, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପୁରା ସକାଳୁ ମୁଁ ରେଡ଼ି ହେଇକି ଫ୍ରେଶ୍ ବି ହେଇଯାଇଛି। ମୁଁ ଏବେ ଯାଉଛି ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଚାଲନ୍ତୁ ଦର୍ଶନ କରିବା, ପ୍ଲସ୍ ଆପଣଙ୍କ ସହିତ କଥା ହେବି। ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ଭଲ ଗୋଟେ ଜାଗାକୁ ଯାଉଛି, ସେଠି ଆମର ଜଗନ୍ନାଥ ମନ୍ଦିର ଅଛି। 8ଟାରୁ 8:30 ପାଖାପାଖି ଟାଇମ୍ ହେଲାଣି। ଚାଲନ୍ତୁ, ମୁଁ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଇକି ବାହାରି ଯାଇଛି। ଗାଡ଼ି ଏବେ ବାହାର କରିଦେଇଛି ବାହାରକୁ। ଏବେ ମୁଁ ଯାଉଛି, ସେ ଜାଗା ଉପରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥ ମନ୍ଦିର ଚାରିକର ଭିଉଟା। ଚାଲନ୍ତୁ ଏବେ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ବାହାରି ଆସିଲିଣି। ଯଦି ବି ଆପଣମାନେ କେଉଁଝର ଯାଉଛନ୍ତି, ଏଇପଟ ଦେଇକି ଯିବେ। ଏପଟେ ଆମର ଫାଷ୍ଟ ପଡ଼ିବ ଦେଓଗାଁ। ଦେଓଗାଁରୁ କଟିକି ଗଲେ ଆମର ନୂଆପଡ଼ା ଜଗନ୍ନାଥ ମନ୍ଦିର ପଡ଼ିବ। ମୁଁ ତ ଏବେ ଯାଉଛି ରୋଡ଼ରେ, ଦେଖିବା ମନ୍ଦିର କେତେ ବାଟ ଆଉ ଅଛି। ମୋତେ ଆମ ଘର ପାଖରୁ ମନ୍ଦିର ହେଲା 25 କିଲୋମିଟର। ଏବେ ମୁଁ ଯାଉଛି ନୂଆପଡ଼ା ଜଗନ୍ନାଥ ମନ୍ଦିର। ଯଦି ବି ଆପଣମାନେ କେତେବେଳେ କେଉଁଝର ବାଟେ ବି ଯାଉଛନ୍ତି, ଆସିକି ବୁଲିକି ଯାଆନ୍ତୁ। ମୋତେ ଲାଗୁଛି ବହୁତ ବଢ଼ିଆ ପ୍ଲେସ୍ ହେଇଥିବ, କାହିଁକିନା ମୁଁ ବି କେବେ ଯାଇନି, ମୁଁ ଏଇ ଫାଷ୍ଟ ଟାଇମ୍ ପାଇଁ ଯାଉଛି। ମୋ ସାଙ୍ଗମାନେ ବି କହୁଥିଲେ କାଳେ ସେ ନୂଆପଡ଼ା ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ବଡ଼ ମନ୍ଦିର ବି, ପ୍ଲେସ୍ ବି ବହୁତ ସୁନ୍ଦର। ତାପରେ ମୁଁ ବି ତାଙ୍କ କଥା ବି ଶୁଣିକି ଆଜି ଯାଉଛି, ଦେଖିବା କେଉଁ ଭଳିଆ ଜାଗା କ'ଣ, ମୁଁ କେବେ ଦେଖିନି, ଆଜି ଗଲେ ଜଣାପଡ଼ିବ। ତାପରେ ଦେଖିବା ଜଗନ୍ନାଥ ମନ୍ଦିର, ପ୍ଲସ୍ ଦର୍ଶନ ବି କରିବା ଠାକୁରଙ୍କୁ ବି। କେତେବେଳେ କେମିତି ଆପଣମାନେ ବି ଦର୍ଶନ କରନ୍ତୁ। ଯଦି ବି ଆପଣମାନଙ୍କ ଗାଁ ପାଖରେ ବି ଅଛି ମନ୍ଦିର ବି, ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ, ଏବେ ମନ୍ଦିରରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଭିଉଟା ପୁରା ଦେଖାଉଛି। ତ ଏବେ ମୁଁ ଯାଉଛି, ଆଉ ଅଳ୍ପ କିଛି ବାଟ ରହିଲା ନୂଆପଡ଼ା ଜଗନ୍ନାଥ ମନ୍ଦିର। ତ ଆଜି ସକାଳେ ମୁଁ ଭାବିଲି, ମୁଁ କହିଲି ସବୁଆଡ଼େ ତ ବୁଲିବାକୁ ଯାଉଛି, ଟିକେ ଠାକୁରଙ୍କୁ ବି କେତେବେଳେ କେମିତି ଦର୍ଶନ କରିବା ବି ଦରକାର, କାହିଁକିନା ବହୁତ ଦିନ ବି ହେଲାଣି କେବେ ବି ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିନି। ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଛି, ଠାକୁରଙ୍କୁ ଦର୍ଶନ କରିକି ଟିକେ ଯିବି। ଆଉ ଏଇ ଯେଉଁ ଗଛ ଦୁଇ ସାଇଡ଼ରେ ଦେଖନ୍ତୁ, ତା ମଝିରେ ଯେଉଁ ଆମେ ଯାଉଛୁ, ମାନେ ଗୋଟେ ବଢ଼ିଆ ଲାଗୁଛି। ଦୁଇ ସାଇଡ଼ରେ ଗଛ, ମଝିର ଭିଉଟା ମାନେ ବହୁତ ସୁନ୍ଦର ଲାଗୁଛି ଦେଖିଲେ। ତ ଆଜି ପାଗଟା ବି ବହୁତ ବଢ଼ିଆ ହେଇଛି, ଖରା ବି ଆଜି ଟିକେ ଜୋର ଲାଗୁଛି, କାହିଁକିନା ଏବେ ତ ଖରା ଦିନ ଆସିଲାଣି, ଖରା ତ ହେବ, ଆଉ କ'ଣ କରିବା। ତଥାପି ସେଇଥିରେ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ବି ଆଣିକି ଦେବି। ଆପଣମାନେ ବି ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ସମସ୍ତେ ସପୋର୍ଟ ବି କରିବେ, କାହିଁକିନା ସପୋର୍ଟ ବି ଦରକାର ବହୁତ ସାରା। ତ ଭାଇମାନେ କି ଭଉଣୀମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରିଦେବେ, ସବସ୍କ୍ରାଇବ୍ ବି କରିବେ। ଆଉ ଅଳ୍ପ କିଛି ବାଟ ରହିଲା ମନ୍ଦିର, ଚାଲନ୍ତୁ ମନ୍ଦିର ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ଏବେ ଭିତରକୁ ଯାଉଛୁ, ଗୋଡ଼ ହାତ ଟିକେ ଧୋଇ ହେଇକି। ଚାଲନ୍ତୁ ଟିକେ ଗୋଡ଼ ହାତ ଧୋଇ। ଏହାର ଚାରିପାଖ ପ୍ଲେସ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆମେ ଏବେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା। ଯଦି ବି ଆପଣମାନେ ଚାହୁଁଛନ୍ତି, କେତେବେଳେ କେମିତି ଯାଇକି ମନ୍ଦିର ଠାକୁରଙ୍କୁ ଦର୍ଶନ କରନ୍ତୁ, କାହିଁକିନା ଠାକୁରଙ୍କୁ ବେଳେବେଳେ ଦର୍ଶନ କଲେ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ପ୍ଲେସ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ଜୁହାର ହେଇକି ଯିବା ପା। କେମିତି ଜୁହାର ହବ? ହୁଁ, ଧରତୁ ବା। ହଁ, ଚାଲ, ଜୁହାର ହେଇକି ଯା।
ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଲାଗୁଛି। ଏବେ ତ ଦେଖୁଛନ୍ତି, ମୁଁ ଏବେ ବୁଲାବୁଲି କରୁଛି। ଆପଣମାନେ ବି ଦେଖିଲେ ଠାକୁରଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ଏବେ ମୁଁ ଆପଣମାନଙ୍କୁ ଏହାର ଚାରିକର ଭିଉଟା ବି ମୁଁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିର, କିନ୍ତୁ ଏତେ ସୁନ୍ଦର ପ୍ଲେସ୍ ମୁଁ କେଉଁଠି ବି ଦେଖିନଥିଲି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି କେତେବେଳେ କେମିତି ଠାକୁରଙ୍କୁ ବି ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏବେ ପଳେଇ ଆସିଥିଲି। ଏଇଟା ହେଲା ନୂଆପଡ଼ା ଜଗନ୍ନାଥ ମନ୍ଦିର ଆମର। ଏଇଟା ଦେଓଗାଁ ଦେଇକି ଆସିବାକୁ ପଡ଼ୁଛି। ଆମ ଘର ପାଖରୁ 25 କିଲୋମିଟର ହେବ। ଏଇ ଯେଉଁ ଜଗନ୍ନାଥ ମନ୍ଦିର ପାଖକୁ ମୁଁ ଆସିଛି, ଆମ ଘର ପାଖରୁ 25 କିଲୋମିଟର। ଆଉ ଦେଖନ୍ତୁ ପ୍ଲେସ୍ଟା କେଉଁ ଭଳିଆ ଲାଗୁଛି। ତ ଆପଣମାନେ ବି ଯଦି ଘରେ ବି ମନ୍ଦିର ଅଛି ଘର ପାଖ ଆଖରେ, ନିଶ୍ଚିତ ଭାବରେ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଦିନଟା ବି ଶୁଭ ହେବ। ପ୍ଲସ୍ ଆପଣମାନେ ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ହେଇଛି କିନ୍ତୁ ଭିଉଟା। ମୁଁ ଆପଣମାନଙ୍କୁ ତଳକୁ ଯାଇକି ଦେଖେଇ ଦେଉଛି ଏହାର ଚାରିକର ଭିଉଟା ଏବଂ 22 ପାହାଚରେ ଅଛି। ଆପଣମାନଙ୍କୁ ତଳକୁ ଯାଇକି ମୁଁ ଦେଖାଉଛି ଏହାର ଚାରିପାଖ ଭିଉଟା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏବେ ମୁଁ ତଳକୁ ପଳେଇ ଆସିଲିଣି। ସେ ଉପରେ ହେଲା ମନ୍ଦିର, ସେଇଠି ମୁଁ ଯାଇଥିଲି ଦର୍ଶନ କରିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥିବ। ମୁଁ ଏବେ ଚାରିକର ବୁଲିକି ଆପଣମାନଙ୍କୁ ଭିଉଟା ଦେଖାଉଛି। ଜଗନ୍ନାଥ ମନ୍ଦିର ଚାରିପାଖ ଭିଉଟା। ଏଇଟା ହେଲା ଆମର, ଏଇଟା ଭାଇ କ'ଣ? ଏଇଟା ହେଲା ଯଜ୍ଞ ପୀଠ। ଆଉ ୟାର ଚାରିପାଖ ଭିଉଟା ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟିକେ ଯାଉଛି ବିମଳା ମନ୍ଦିର ଦେଖେଇବି। ଆପଣମାନେ ତ ଦେଖିଲେ ଆମର ନୂଆପଡ଼ା ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ଲାଗୁଥିବ ଆପଣମାନଙ୍କୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏପଟେ ବି ଦେଖନ୍ତୁ। ଏବେ ଆପଣମାନଙ୍କୁ ଯାଉଛି ବିମଳା ମନ୍ଦିର ବି ଦେଖେଇଦେବି। ବିମଳା ମନ୍ଦିର ଭାଇ ଏପଟ। ତ ଦେଖନ୍ତୁ, ଏଇଟା ହେଲା ଆମ 22 ପାହାଚ। ଏଇପଟେ ମୁଁ ଉପରକୁ ଯାଇଥିଲି। ବହୁତ ସୁନ୍ଦର ବି ହେଇଛି ମନ୍ଦିର। ତ ଆପଣମାନେ ବି କେତେବେଳେ କେମିତି ଯାଇକି ଠାକୁରଙ୍କୁ ବି ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ ଦେଖିବେ। ତ ମୁଁ ଆଜି ଟିକେ ଫାଙ୍କା ମାନେ ଟିକେ ଥିଲା, ଟାଇମ୍ ବାହାର କରିକି ମୁଁ ଆଜି ପଳେଇ ଆସିଛି ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି ବି ଗଛ ବି ଲାଗିଛି, ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଶୋ ଗଛ ବି ସବୁ ଲାଗିଛି। କିନ୍ତୁ ପ୍ଲେସ୍ଟା ବଢ଼ିଆ ସୁନ୍ଦର ବି ଲାଗୁଛି। ଏଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଏଠି ଆମର ବିମଳାଙ୍କ ମନ୍ଦିର ଅଛି। ଏଠି ମାଆଙ୍କ ମନ୍ଦିର ଅଛି। ଏ ମା ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିର। ଏବେ ମୁଁ ଆପଣମାନଙ୍କୁ ୟାର ଚାରିପାଖ ଭିଉଟା ଏବେ ଟିକେ ବୁଲୁଛି, ବୁଲିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କ ଗାଁ ପାଖରେ ବି ଯଦି ଅଛନ୍ତି, ତ ଆସିବି କେତେବେଳେ ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ତ ମୁଁ ଆପଣମାନଙ୍କୁ ୟାର ଚାରିପାଖ ଭିଉଟା ବି ଦେଖନ୍ତୁ ଦେଖାଉଛି, କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଦେଖୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର, ବହୁତ ବଡ଼ ମନ୍ଦିର। ତ ଯଦି ବି ଏପଟ ସାଇଡ଼୍ରେ ବି ଭାଇମାନଙ୍କ ଯଦି ବି ଘର ଅଛି, ତାହେଲେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ପ୍ଲେସ୍, ଦେଖନ୍ତୁ ପୁରା ଝାକାସ୍ ହେଇଛି। ଠାକୁରଙ୍କ ମନ୍ଦିର ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ, ମାନେ ଏତେ ଖୁସି ଲାଗିବ, ବହୁତ ସୁନ୍ଦର ଲାଗିବ। ମୁଁ ଆଜି ଟିକେ ପଳେଇ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ତ ଦେଖିଲେ ନୂଆପଡ଼ା ଆମ ଯେଉଁ ଜଗନ୍ନାଥ ମନ୍ଦିର ଅଛି, କେତେ ସୁନ୍ଦର ହେଇଛି। ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ବି ସୁନ୍ଦର ଲାଗୁଥିବ। ଯଦି ବି ଆପଣମାନଙ୍କ ଗାଁରେ, ଆଖପାଖ ଗାଁରେ ବି ଅଛି ମନ୍ଦିର, ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତ ମୁଁ ଏବେ ବୁଲୁଛି, ଦେଖ ବହୁତ ସୁନ୍ଦର ହେଇଛି ମନ୍ଦିର। ଆପଣମାନେ ତ ଦେଖିଲେ ଚାରିପାଖ ଭିଉଟା କେମିତି ଲାଗିଲା କହିବେ। ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଦେଖିଲେ ଜଗନ୍ନାଥଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ ମନ୍ଦିର।
ତ ମୁଁ ଆଜି ବାହାରିକି ପଳେଇ ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ। ଆଜି କେହି ଆସିନାହାନ୍ତି, ମୁଁ ଏକା ଆସିଛି। ଆଉ ଆଜି ବି ଟିକେ ସମୟ ବାହାର କରି ପଳେଇ ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ, ଚାରିପାଖ ଭିଉଟା ବି କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଚାରିପାଖ ଭିଉଟା। ମାନେ ପୁରା ମନ୍ଦିର ଚାରିପାଖ ବଢ଼ିଆ ସଜେଇଛନ୍ତି। ଦେଖନ୍ତୁ, ଯାହା ମାନେ କହିବେ, କିନ୍ତୁ ସଜେଇବାଟା ବହୁତ ବଢ଼ିଆ ଲାଗିଲା ମୋତେ। ମନ୍ଦିର ଚାରିପାଖ ବହୁତ ବଢ଼ିଆ ମାନେ ସଜା ହେଇଛି। ଏଠି ଦେଖିପାରୁଥିବେ ଆମ ଜଗନ୍ନାଥ ମନ୍ଦିର, ଯେଉଁ ଦର୍ଶନ କରିକି ଆଇଲି, ଏଇଟା ହେଲା ଆମ ଜଗନ୍ନାଥ ମନ୍ଦିର। ତ ଏବେ ମୋର ଦର୍ଶନ କରିବା ବି ସରିଲାଣି, ମୁଁ ଏବେ ବାହାରି ଯିବି ଘରକୁ, କାହିଁକିନା ଖରା ବି ଦେଖିପାରୁଥିବେ ବହୁତ ଜୋରସେ ହେଲାଣି ଖରା। ଏବେ ମୁଁ ଘରକୁ ବାହାରି ଯାଉଛି। ଆପଣମାନେ ତ ଦେଖିଲେ ଚାରିପାଖ ଭିଉଟା, ନିଶ୍ଚିତ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଗରୁଡ଼ ସ୍ତମ୍ଭ ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ହେଲା ଆମ ସାମ୍ନାରେ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କିନ୍ତୁ ଏଇଟା ହେଲା ଆମ ଗେଟ୍, ଆମେ ଏଇପଟେ ଆସିଥିଲୁ। ଯାହା କହିବେ, କିନ୍ତୁ ବହୁତ ବଢ଼ିଆ ହେଇଛି। କିନ୍ତୁ ଦେଖିଲେ ପ୍ଲେସ୍ଟା ବହୁତ ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ, ଏଇଟା ହେଲା ଆମ ଅଶୋକ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ହେଲା ଆମ ସାମ୍ନାରେ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କିନ୍ତୁ ଏଇଟା ହେଲା ଆମ ଗେଟ୍, ଆମେ ଏଇପଟେ ଆସିଥିଲୁ। ଯାହା କହିବେ, କିନ୍ତୁ ବହୁତ ବଢ଼ିଆ ହେଇଛି। କିନ୍ତୁ ଦେଖିଲେ ପ୍ଲେସ୍ଟା ବହୁତ ବଢ଼ିଆ ଲାଗିଲା ମୋତେ। ମୋର ଏବେ ଠାକୁରଙ୍କ ଦର୍ଶନ ସରିଲା, ମୁଁ ଏବେ ଘରକୁ ବାହାରି ଯାଉଛି। ଆପଣମାନେ ତ ଦେଖିଲେ ନୂଆପଡ଼ା ଜଗନ୍ନାଥ ମନ୍ଦିର କେମିତି ଲାଗିଲା। ମୁଁ ଆପଣମାନଙ୍କୁ ତ ଦେଖେଇଲି ଚାରିପାଖ ଭିଉଟା ବି, ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ଚାଲନ୍ତୁ, ମୁଁ ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। କେତେ ଜୋରେ ବି ଖରା ହେଉଛି, ଟିକେ ଦୋକାନ ଆସି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଛି। କାହିଁକିନା ଏ ଯେଉଁ ଭଳିଆ ଖରା ହେଉଛି, ମାନେ ବହୁତ ପ୍ରବଳ ରେଟ୍ରେ ଖରା ହେଉଛି। ଆପଣମାନେ ତ ଦେଖିଲେ ନୂଆପଡ଼ା ଜଗନ୍ନାଥ ମନ୍ଦିର, ଏଇଟା ହେଲା ଚାରିପାଖ ପାର୍କଟା। ମୁଁ ଟିକେ ଦୋକାନ ଆସିକି ଏବେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଛି, କାହିଁକିନା ଯେତେ ଜୋର ଖରା ହେଲାଣି ଆଉ ରହି ହେଉନି। ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ବାହାରିଯିବି ଘରକୁ। ଆଉ ଆପଣମାନଙ୍କ ଗାଁ ଆଖପାଖରେ ବି ଯଦି ମନ୍ଦିର ବି ଅଛି, ଟିକେ ମଝିରେ ମଝିରେ ଯାଇ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏବେ ବାହାରି ଯାଉଛି ଘରକୁ। ଘରେ ପହଞ୍ଚି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିଲେ, ମୁଁ ଆସିଥିଲି ଯେଉଁ ନୂଆପଡ଼ା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଦେଖିଲେ ତ କେତେ ସୁନ୍ଦର ଲାଗୁଛି ମନ୍ଦିର। ଯଦି ବି ଆପଣମାନେ କେତେବେଳେ କେଉଁଝର ଯାଉଛନ୍ତି, କେଉଁଝର ଗଲାବେଳେ ଏଇପଟେ ପଡ଼ିବ, ଆମର ଦେଓଗାଁ ଦେଇକି ନୂଆପଡ଼ା ଜଗନ୍ନାଥ ମନ୍ଦିର ପଡ଼ିବ। ଏଇପଟେ ଆସନ୍ତୁ, ଦର୍ଶନ କରିକି ଯିବେ। ବହୁତ ବଢ଼ିଆ ମନ୍ଦିର, ବହୁତ ସୁନ୍ଦର ବି ଲାଗୁଛି। ପ୍ଲେସ୍ ବି ଦେଖିବେ, ଭିଉ ବି ବହୁତ ସୁନ୍ଦର ଅଛି। ଯଦି ବି ଆପଣମାନେ କେତେବେଳେ ଏଇପଟେ ଯାଉଛନ୍ତି, ଦର୍ଶନ କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠି ବି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।